ଏହି ମୌସୁମୀରେ ପ୍ରବଳ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, କିନ୍ତୁ ଚାଷ ପାଇଁ ଯେଉଁ ବର୍ଷା ଆବଶ୍ୟକ ଥିଲା ସେଭଳି ହୋଇନଥିଲା। ଆଉ ଧୀରେ ଧୀରେ ଏହାର ଏବେ ପ୍ରଭାବ ଦେଖିବାକୁ ମିଳୁଛି। ଫସଲ ଅମଳ ହେବା ଆଗରୁ ବିଭିନ୍ନ ସ୍ଥାନରୁ ଆସିଛି ମରୁଡ଼ିର ଚିତ୍ର। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଧାନ କେଣ୍ଡା ଶୁଖିଯାଇଛି, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ପ୍ରତି 10,000 ଟଙ୍କା ଇନପୁଟ ସବସିଡି ଆମର ଦାବି।
ମୁଣ୍ଡରେ ଠେକା, କାନ୍ଧରେ ଲଙ୍ଗଳ ଧରି ରାସ୍ତାରେ ଚାଷୀ। କୌଣସି ଜମିକୁ ହଳ କରିବାକୁ ନୁହେଁ, ବରଂ ଦାବି ପୂରଣ ପାଇଁ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ।
ବରଗଡ଼ର ସୋହେଲା ଥାନା ଛକରୁ ଏହି ସମସ୍ତ ଚାଷୀ ଆଜି ସ୍ଥାନୀୟ ତହସିଲ ଅଫିସ ଘେରାଉ କରିଛନ୍ତି। ମରୁଡ଼ି ଘୋଷଣା କରିବାକୁ ଏବଂ ଚାଷୀଙ୍କୁ ପେନ୍ସନ୍ ଦାବି କରି ସରକାରଙ୍କ ନିକଟରେ 8 ଦଫା ଦାବି କରିଛନ୍ତି। କମ୍ ବର୍ଷା ହୋଇଥିବାରୁ ମରୁଡ଼ି ସ୍ଥିତି ଉପୁଜିଛି। ଯଦି ସରକାର ଦାବି ନ ଶୁଣିବେ, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ନେତା କହିଛନ୍ତି।
ଇ ବର୍ଷର ମରୁଡ଼ି ପରିସ୍ଥିତି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଦେବାର ଆଶଙ୍କା ସୃଷ୍ଟି ହେଇଛେ। ଯେନ୍ 8 ଦଫା ଦାବିପତ୍ରକେ ନେଇକରି ଚାଷୀମାନେ ଏକଜୁଟ ହେଇଛନ୍, ଏତାର ମୁଖ୍ୟ ପ୍ରସଙ୍ଗ ହଉଛେ ଇ ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
ତାଙ୍କର 8 ଦଫା ଦାବି ଅଛି। 8 ଦଫା ଦାବି ଭିତରେ ତାଙ୍କର ମୁଖ୍ୟ ଦାବି ହେଉଛି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ସୋହେଲା ବ୍ଲକ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦାବି। ତାପରେ ଆଉ ବିଭିନ୍ନ ପ୍ରକାର ଦାବି ଅଛି, ଆଉ 7ଟି ଦାବି ତାଙ୍କର ଅଛି, ସେଇଟା ମଧ୍ୟ ଆମେ କନସିଡର କରିବା ପାଇଁ ସରକାରଙ୍କୁ ଜଣାଇଦେବୁ।
ସେହିପରି ସମ୍ବଲପୁରରେ ମଧ୍ୟ ମରୁଡ଼ିର ପଦଧ୍ୱନି। ଯେଉଁ ସମୟରେ ଧାନ ଗଛର କେଣ୍ଡା ଦେଖାଯିବା କଥା, ସେଠି ମଉଳି ଯାଇଛି। ମୌସୁମୀ ବେଳେ ଜିଲ୍ଲାରେ ବର୍ଷା ଆବଶ୍ୟକ ପରିମାଣରେ ହୋଇନଥିବାରୁ ଜମି ଫାଟି ଆଁ କରିଛି, ଯାହା ଚକଡ଼ାକୁ ସୁହାଇବା ସହ ଅଜଣା ରୋଗକୁ ଡାକିବା ଏକ ପ୍ରକାର ଥୟ। ଏବେ ଯଦି ଜମିକୁ ପାଣି ନ ମିଳେ, ତେବେ ସ୍ଥିତି ସାଂଘାତିକ ହେବା ସହ ଆଗକୁ ଅମଳ ପ୍ରଭାବିତ ହେବ ବୋଲି ଚାଷୀ କହିଛନ୍ତି।
ନାଇଁ ଦେଖୁନ୍, ଅଣଜଳସେଚିତ ଅଞ୍ଚଳ ପୁରା ମରୁଡ଼ିଆ। ଆପଣ ନିଜେ ଦେଖୁଥିବେ ଯେ ରୁଆ ବି ନାହିଁ, ଆଉ ଯେନ୍ଟା ରୁଆ ହେଇଛେ ରୁଆ ସଜା ରହିଯାଇଛି, ଆଉ ଗୋଟେ ଯୁଡ଼େ ପାଣି ଲାଗିଥିଲା, ଆଉ ଆପଣମାନଙ୍କ ସାମ୍ନାରେ ଅଛି ଧାନ କେନ୍ ପ୍ରକାର ଅଛି, ପୁରା ମରୁଡ଼ିଆ।
ବହୁତ ଖରାପ ଅଛି ଆଜ୍ଞା। ଗଲାଥର ଧାନ ବି ବିକ୍ରି ଭଲ୍ ନାଇଁ ହେଲା, ଏଥର ବର୍ଷା ଲାଗି ବୋଲି ଧାନ ବି ଭଲ୍ ହେଇ ନାଇଁ ପାରଲା।
କେତେବେଳେ ଅଦିନିଆ ବର୍ଷା ଓ ରୋଗପୋକ ତ ଆଉ କେତେବେଳେ ମରୁଡ଼ି ଚାଷୀଙ୍କ ଝାଳ ବୁହା ପରିଶ୍ରମ ଉପରେ ଦାଉ ସାଧୁଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।